ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଏ ଚାଲନ୍ତୁ ବନେଇବା ଘାଣ୍ଟ ତରକାରୀ, ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। କ'ଣ କ'ଣ ସାମଗ୍ରୀ ସବୁ ଦେଖିନେବା। ବାଇଗଣ, ଆଳୁ, ଝୁଡ଼ଙ୍ଗ, କଖାରୁ, ଶଙ୍ଖସାରୁ, ଗାଜର, କଦଳୀ, ଖମ୍ବ ଆଳୁ, ନଡ଼ିଆ, ପୋଇ, କନ୍ଦମୂଳ, ଆଖୁ, ଓଉ, ଟମାଟୋ, ବଡ଼ ବୁଟ, ଛୋଟ ବୁଟ, ମୁଗ, ମଟର ଗଜା, ମୁଗ ବୁଟ ଗଜା। ଚାଲନ୍ତୁ ଆରମ୍ଭ କରିବା। ଆମେ ଗୋଟେ ଡିସ୍ ବସେଇ ନେଇଥିଲେ, ଡିସ୍ ଆମର ଗରମ ହେଇଗଲାଣି। ତେଲ ଦେଇଦେବା, ରିଫାଇନ୍ ତେଲ ଦେଇଦେବା। ଆମେ ତେଲ ଦେଇଦେଲେ ଦୁଇଟା ଗୁଜୁରାତି ଆଉ ଡାଲଚିନି ପକେଇଦେଲେ, ଅଳ୍ପ ଟିକେ ଚିନି ପକେଇ ନେବା, ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍। ତେଜପତ୍ର ପକେଇଦେବା। ଚିନି ଆମର ରେଡ୍ କଲର୍ ହେଇ ଆସିଲାଣି। ପିଆଜ ପକେଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଲଙ୍କା ପାଉଡର ପକେଇ ନେବା। ଲଙ୍କା ପାଉଡର ପକେଇ ନେଲେ ଅଦା ରସୁଣ ପେଷ୍ଟ ପକେଇ ନେବା। ଅଦା ରସୁଣ ପେଷ୍ଟ ଆମେ ପକେଇ ନେଲେ, ଅଦା ରସୁଣ ପେଷ୍ଟ ପକେଇକି ଆମେ ଭଲ ଭାବରେ ଗୋଳେଇ ନେଲେ। ପିଆଜ ବାଟି ନେଇଥିଲେ, ପିଆଜର ପେଷ୍ଟ ପକେଇ ନେବା। ପିଆଜ ଆମେ ଭଲ ଭାବରେ କଷେଇ ନେଲେ। ହଳଦୀ ପାଉଡର ପକେଇ ନେବା। ହଳଦୀ ପାଉଡର ପକେଇ ନେଲେ ଆମେ ମିଟ୍ ମସଲା ପକେଇ ନେଲେ, 5 ଟଙ୍କା ବାଲା ମିଟ୍ ମସଲା। ଆଉ ଗୋଟେ 5 ଟଙ୍କା ବାଲା ଚିକେନ ମସଲା ଗୋଟେ ପକେଇଦେବା। ଜିରା ପାଉଡର, ଧନିଆ ପାଉଡର, ଭଲ ଭାବରେ କଷେଇ ନେବା। ଆମେ ଭଲ ଭାବରେ କଷେଇ ନେଲେ ଅବିକା ଆମେ ସିମ୍ କରିଦେବା। ଟମାଟୋ ଗୋଟେ ପକେଇ ନେଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ।
ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଢାଙ୍କି ନେବା। ଟମାଟୋ ପକେଇ ନେଇଥିଲେ, ଆମର 2 ମିନିଟ୍ ହେଇଗଲା, ଦେଖିନେବା। ହାଇ ଫ୍ଲେମ୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଢାଙ୍କି ନେବା। ଫୁଟିଗଲାଣି। ଆମେ ସବୁ ପରିବା ପକେଇ ନେବା। ସବୁ ପରିବା ପକେଇ ନେଲେ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଢାଙ୍କି ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖି ନେବା। କଞ୍ଚା ପରିବାରୁ ଟିକେ ପାଣି ବାହାରେ। ଭଲ ଗୋଳେଇ ନେଲେ ବୁଟ ମୁଗ ରଖିଥିଲେ ପକେଇ ନେବା। ପକେଇଦେଲେ ଗୋଳେଇ ନେବା। ବୁଟ ମୁଗ ଭଲରେ ଗୋଳେଇ ନେଲେ ଏକୁ ବି 2 ମିନିଟ୍ ଢାଙ୍କି ନେବା। ବୁଟ ମୁଗ ପକେଇଥିଲେ, 2 ମିନିଟ୍ ହେଇଗଲା, ଚାଲନ୍ତୁ ଗୋଳେଇ ନେବା। ଗୋଳେଇ ନେଲେ ନଡ଼ିଆ, ଖମ୍ବ ଆଳୁ, କଦଳୀ ପକେଇଦେଲେ। ପୋଇ, ଓଉ, ଆଖୁ, କନ୍ଦମୂଳ ପକେଇଦେଲେ। ଚାଲନ୍ତୁ ଗୋଳେଇ ନେବା। ଦେଖନ୍ତୁ, ସବୁ ମିଶେଇକି ଆମେ ଭଲ ଭାବରେ ଗୋଳେଇ ନେଲେ। ୟାକୁ ଆମେ ସିମ୍ କରିକି 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ନେବା। 5 ମିନିଟ୍ ଆମେ ସିମ୍ କରିକି ବସେଇ ନେଇଥିଲେ। ଗରମ ମସଲା ପକେଇ ନେବା ଟିକେ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆମେ ଗୋଳେଇ ନେଲେ ପାଣି ଦେଇଦେବା। ପାଣି ଦେଇଦେଲେ ହାଇ ଫ୍ଲେମ୍ କରିକି ଆମେ 10 ମିନିଟ୍ ଫୁଟେଇ ନେବା, ଢାଙ୍କି ନେବା। ଆମର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ଆମେ ଢାଙ୍କି ନେଇଥିଲେ। ଦେଖନ୍ତୁ, ସବୁ ପରିବା ଆମର ସିଝି ଯାଇଥିବ। ଆଉ ଟିକେ ଗରମ ମସଲା ପକେଇକି ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଗୋଳେଇ ନେଲେ ଆମର ଘାଣ୍ଟ ତରକାରୀ, ଦ୍ଵିତୀୟା ଓଷା ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିନେବେ। ଟାଟା, bye bye.